ଶୀତଳଷଷ୍ଠି ଯାତ୍ରା ପାଇଁ ସମସ୍ତ ଯାତ୍ରା କମିଟିରେ ପତ୍ରପେଣ୍ଡି ସମ୍ପନ୍ନ ହୋଇଛି। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠି ଯାତ୍ରା ପାଇଁ ସହରର ସମସ୍ତ ଯାତ୍ରା କମିଟି ପକ୍ଷରୁ ପତ୍ରପେଣ୍ଡି ନୀତିଟି ସମାପିତ ହୋଇଯାଇଛି। ସହରର ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାରର ଶୀତଳେଶ୍ୱର ବାବା ଓ ଠାକୁରପଡ଼ାର ଗୁପ୍ତେଶ୍ୱର ବାବା ଓ ଦୁର୍ଗାପାଳି ଗୁଡ଼େଶ୍ୱର ବାବାଙ୍କ ସମେତ ସବୁ ଯାତ୍ରା କମିଟିର ଶିବ ବିବାହ ପାଇଁ ନିର୍ବନ୍ଧ ଏବଂ କନ୍ୟା ଅନ୍ୱେଷଣ ସରିଥିବା ବେଳେ ଏବେ ଭକ୍ତଙ୍କ ଅପେକ୍ଷାରେ ଦେବଦମ୍ପତିଙ୍କ ଶୁଭ ପରିଣୟ।
ଆଉ ଆମେ ଆମର ବାବା ଲାଗି କନ୍ୟା ଖୋଜି ଆସିଥିଲୁ। ଆମେ ଜାଣିଲୁ ଯେ ଆମର ପଞ୍ଚଗଛିଆର ଏନ ଆମର ପାର୍ବତୀ ମାତା ଅଛନ୍ କହିକି ଆମକୁ ଋଷିମାନେ କହିଥିଲେ। ତ ସପ୍ତଋଷିଙ୍କ ଜରିଆରେ ଆମେ ଆସିଥିଲୁ, ପ୍ରସ୍ତାବ ନେଇକି ଆସିଥିଲୁ। ଆଉ ଇନୁ ସମସ୍ତେ ସେ ପ୍ରସ୍ତାବରେ ସହମତ ହେଲେ ଏବଂ ସପ୍ତଋଷିଙ୍କ ଦ୍ୱାରାରେ ଆମେ ପତର, ସର୍ଗି ପତର ଆଉ ଗୁଆ ଗୁଣ ଦେଇକିନା ଆମେ ପତ୍ରପେଣି କାର୍ଯ୍ୟଟା ସମ୍ପନ୍ନ କରିଛୁ।
ସମାପିତ ହୋଇଯାଇଛି ସମ୍ବଲପୁର ସହରର ଶୀତଳଷଷ୍ଠି ଯାତ୍ରାର ଅନ୍ୟତମ ପ୍ରମୁଖ ପରମ୍ପରା ପତରପେଣ୍ଡି ବା ଶିବ ବିବାହ ପାଇଁ ନିର୍ବନ୍ଧ ଯାତ୍ରା। ଦେବଦମ୍ପତିଙ୍କ ଶୁଭ ବିବାହ ପାଇଁ ବରପକ୍ଷ ସହ କନ୍ୟା ପିତାମାତା କରିଛନ୍ତି ଶୁଭ ବିବାହ ପାଇଁ ନିର୍ବନ୍ଧ। ଆସନ୍ତାକାଲି ସମ୍ପୂର୍ଣ୍ଣ ଲୋକାଚାର ନୀତିରେ ଦେବଦେବ ମହାଦେବଙ୍କ ସହ ମାତା ପାର୍ବତୀଙ୍କ ଅପୂର୍ବ ଶୁଭ ପରିଣୟ ହେବାକୁ ଥିବା ବେଳେ ଗତକାଲି ସନ୍ଧ୍ୟାରେ ଶେଷ ହୋଇଯାଇଛି ସବୁ ଯାତ୍ରା କମିଟିର ନିର୍ବନ୍ଧ ବା ପତରପେଣ୍ଡି କାର୍ଯ୍ୟକ୍ରମ। ଏ କ୍ରମରେ ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ଏବଂ ଅନ୍ୟାନ୍ୟ ମୁଖ୍ୟ ପ୍ରମୁଖ ମନ୍ଦିରରେ କାର୍ଯ୍ୟକ୍ରମ ହୋଇଥିଲା। ତେବେ ପିତାମାତାଙ୍କ ଘରକୁ ଯିବା ପରେ ସେଠାରେ ପରମ୍ପରା ଅନୁଯାୟୀ କଥୋପକଥନରେ ବରପିତା କନ୍ୟା ପିତାମାତାଙ୍କୁ ସର୍ଗିପତ୍ର, ଫୁଲ, ବେଲପତ୍ର ଦେଇ ମାତା ପାର୍ବତୀଙ୍କ ସହ ମହାଦେବଙ୍କ ବିବାହ ପାଇଁ ନିର୍ବନ୍ଧ ନିଶ୍ଚିତ କରାଇଥିଲେ। ଦେବଦେବ ମହାଦେବଙ୍କ ପତରପେଣ୍ଡି ଯାତ୍ରାରେ ଅନେକ କଳାକାରଙ୍କ ସମେତ ଯାତ୍ରା କମିଟିର ସବୁ ସଭ୍ୟ ସାମିଲ ରହିଥିଲେ।
हमारी कन्या इनको पसंद आई, इनके वर हमको पसंद आए, विवाह कार्यक्रम करने की सब बातें पक्की हो गई है।
देव महादेव को आप ज्वाई रूप से ग्रहण कर रहे हैं, तो कैसा वो उसको ग्रहण करेंगे और बेटी को जो आप पार्वती को विदाई करेंगे, कैसा करेंगे बल्कि सोचे हैं?
शिव जी को जमाता के रूप में पाना, उसका तो मैं अनुभव आपको बता ही नहीं सकता क्या होगा। मतलब जन्नत मिल गई ऐसा लग रहा है। और बिटिया को जो अपने से बढ़िया से बढ़िया हो सकेगा वैसा मैं विदाई करूँगा।
ଏଥିସହିତ ଶିବ ବିବାହ ପାଇଁ ବଡ଼ବଜାର ଶୀତଲେଶ୍ୱର ବାବା, ସାଲିଆ ବଗିଚାର ରାମେଶ୍ୱର ବାବା, ବାଲିଆବନ୍ଧାର ସୋମନାଥ ବାବା, ଠାକୁରପଡ଼ାର ଗୁପ୍ତେଶ୍ୱର ବାବାଙ୍କ ନିର୍ବନ୍ଧ ବା ପତରପେଣ୍ଡି ଯାତ୍ରାଟି ଯଥାରୀତି ସମାପନ ହୋଇଛି।
ଗୋଟେ ବିରାଟ ପଟୁଆରରେ ଭଗବାନଙ୍କର ପୂଜା କରିକିରି ଆମେ ଗୋଟେ ସ୍ୱର୍ଗୀ ପତର ପେଣା, ଯେନ୍ଟାକି ପତର ପେଣି କହେସୁଁ, ସେଟା ପ୍ରଭୁଙ୍କର ଆଜ୍ଞାମାଳ ଇତ୍ୟାଦି ଧରିକିରି ଯେନ୍ତା ପିନ୍ଧାନି କରି ଆସୁ, ସବୁ ପ୍ରକାର ସାମାନ ଧରିକିରି ଆମେମାନେ କନ୍ୟାର ଘରେ ପହଞ୍ଚସୁଁ। ପହଞ୍ଚିଲା ପରେ ପୂଜା ପାଠ ଯେନ୍ତା ନିୟମ ଅଛି ଆମେ କରିଦେସୁଁ। ପୂଜା ପାଠ କରିକି ଶିବ ପାର୍ବତୀଙ୍କୁ ଆହ୍ୱାନ କରସୁଁ। ଉଭୟ ତରଫରୁ ଯେନ୍ କର୍ତ୍ତା ଥିସନ୍, କର୍ତ୍ରୀ ଥିସନ୍, ଶିବଙ୍କ ବିଷୟରେ ସେ ବର୍ଣ୍ଣନା କରସନ୍, ପାର୍ବତୀଙ୍କ ବିଷୟରେ ମାନେ କନ୍ୟା ପିତା ବର୍ଣ୍ଣନା କରସନ୍। ଦୁଇକର କଥା ଛିଡ଼ିଲା ଉତରୁ ଯେତେବେଳେ ହଁ ବସନ୍, ଗୋଟେ ଆମେ ବାକ୍ୟ କରସୁଁ। ସେ ବାକ୍ୟ ଦୁଇ ଲୋକ ମୁଇଁ ବିବାହ ଦେମି, ମୁଇଁ ବିବାହ କର୍ମି ବୋଲି ସେ କଥା ଆସନ୍।
ଶିବ ବିବାହ ପୂର୍ବରୁ ପତରପେଣ୍ଡି ଯାତ୍ରାର ବିଶେଷ ମହତ୍ତ୍ୱ ରହିଥାଏ, କାରଣ ପତରପେଣ୍ଡିରେ ଦେବଦେବୀଙ୍କ ଶୁଭ ବିବାହ ପାଇଁ ନିର୍ବନ୍ଧ କାର୍ଯ୍ୟ କରାଯାଏ। ଏଣୁ ଗତକାଲି ସନ୍ଧ୍ୟାରେ ଶୀତଲେଶ୍ୱର ବାବା, ସୋମନାଥ ବାବା, ରାମେଶ୍ୱର ବାବା, ଗୁପ୍ତେଶ୍ୱର ବାବା ଓ ଶୀତଳଷଷ୍ଠି ଯାତ୍ରା କମିଟି ପକ୍ଷରୁ ବରପକ୍ଷ ଚଳିତ ବର୍ଷର କନ୍ୟା ପିତାମାତାଙ୍କ ଘରେ ପହଞ୍ଚିବା ପରେ ବରପକ୍ଷଙ୍କୁ ପାଛୋଟି ନିଆଯାଇଥିଲା।
ମହାପ୍ରଭୁଙ୍କର, ଶିବ ମହାପ୍ରଭୁଙ୍କର ବାପା ସୁପକାର ଆଜ୍ଞା ବିରାଟ ପଟୁଆରରେ ସପ୍ତ ଋଷି ଗୋଟେ ରିକ୍ସାରେ ବସିକିରି ଖଜା ମିଠେଇ ଧରିକିରି କନ୍ୟା ଖୋଜିବା ପାଇଁ ଯାଇଥିଲେ ଆଜି, ଯେନ୍ଟାକି ବଜା ଗଜା ଧରିକିରି ବିରାଟ ପଟୁଆରେ ପଡ଼ାର ବୟୋଜ୍ୟେଷ୍ଠ ବ୍ୟକ୍ତି ପ୍ଲସ୍ ପଡ଼ାର ସ୍ୱେଚ୍ଛାସେବୀ ଯେନ୍ମାନେ ଶୀତଳ ଷଷ୍ଠୀ ଯାତ୍ରା କରସନ୍, ସମସ୍ତେ ତାଙ୍କର ସାଙ୍ଗେ ଯାଇକିରି କନ୍ୟା ପାର୍ବତୀଙ୍କୁ ଖୋଜି ଯାଇଥିଲେ। ଆଉ ଯେନ୍ଟାକି ଗୁରୁପଡ଼ା ନିବାସୀ ଡକ୍ଟର ଗିରୀଶ ଚନ୍ଦ୍ର ବେହେରା ଆଉ ଡକ୍ଟର ରେଣୁକା ସାହୁ ପାର୍ବତୀଙ୍କର ମାତା ପିତା ହେଇଥିଲେ। ସେନ୍କେ ପହଞ୍ଚିକରି ପୂଜା ଅର୍ଚ୍ଚନା କଲା ଉତ୍ତରୁ ଶିବ ମହାପ୍ରଭୁଙ୍କୁ ତାର ଉତ୍ତରୁ କନ୍ୟା ମାତା ପିତା ଶିବ ମହାପ୍ରଭୁଙ୍କୁ ଦେମୁ ବୋଲି ସ୍ଥିରକୃତ ହେଲା। ସେଟାକେ କହେସନ୍ ପତରପେଣ୍ଡି ଯାତ୍ରା। ଆଜି ପତରପେଣ୍ଡିରେ ବହୁତ ଲୋକ ଯେନ୍ଟାକି ଉତ୍ସାହିତ ସହିତ ମହାପ୍ରଭୁଙ୍କୁ ଖୋଜାରେ ବାହାରିକିରି ଲୋକ ଦର୍ଶନ କରିଥିଲେ।
ମାତା ପାର୍ବତୀଙ୍କ ସହ ଦେବଦେବ ମହାଦେବଙ୍କ ବାହାଘର ପାଇଁ ନିର୍ବନ୍ଧ ସ୍ଥିର ନିଶ୍ଚିତ ହୋଇଯାଇଛି। ଏହି ପତରପେଣ୍ଡି ଶୋଭାଯାତ୍ରାରେ ଘଣ୍ଟ, ଶଙ୍ଖ, ଦୁଲୁଦୁଲି ବାଜା ସହ ବହୁ କଳାକାର ଆଉ କିନ୍ନର ବି ସାମିଲ ରହିଥିଲେ।
ମୁଦିପଡ଼ାର ପାର୍ବତୀଙ୍କର ମା ବାପା ହେଇକି ଆମକୁ ବହୁତ ଖୁସି ଲାଗୁଛି।
କେମିତି ବିଦାୟ କରିବେ ବୋଲି ଭାବିଛନ୍? ଆଉ ଆଜି ଯେଉଁ ଆପଣଙ୍କର ଜାଗେଶ୍ୱର ବାବା ଆସିଥିଲେ, କେମିତି ତାଙ୍କୁ ସ୍ୱାଗତ କଲେ?
ସେ ତ ବରାତ ଧରିକି ଆସିଥିଲେ, ମାନେ ପିନ୍ଧାଣି କରବାର୍ ଲାଗି ଆସିଥିଲେ। ଆଉ ତାଙ୍କୁ ଗୋଡ଼ ଧୋଇକି ଚନ୍ଦନ ସିନ୍ଦୁର ଲଗେଇକି ସ୍ୱାଗତ କଲୁ ତାଙ୍କୁ।
ଆଉ ଉପରେ ଆମର ଘର ଉପରେ ପୂଜା ପାଠ।
ମୁନି ଋଷି ଆସିଲେ?
ହଁ, ସପ୍ତ ଋଷି ଆସିଥିଲେ। ସେମାନେ ପ୍ରସ୍ତାବ ଆମକୁ ଜଣାଇଲେ ଆଉ ଆମର ଆପଣଙ୍କର ଝିଅ ଅଛି ଗୋଟେ, ଆଉ ଆମେ ଦେଖିବା ପାଇଁ ଆସିଛୁ।
ଝିଅକୁ କେମିତି ବିଦାୟ କରିବେ?
ଝିଅକୁ ଆମେ ନିଜ ଝିଅ ବାଗି ଆମେ ବିଦାୟ କରିବୁ।
କେମିତି ଜାନି ଯୌତୁକ?
ମାନେ ଯାନି ଯୌତୁକ ସବୁ ଆମେ କିଣାକିଣି କରୁଛୁ ଆଉ ମିଠା ମୁଠି, ଫଳମୂଳ ସବୁ ରେଡ଼ି କରୁଛୁ।
ଯେମିତି ଗୋଟେ ଝିଅକୁ ଦେଇଛି?
ହଁ, ଯେମିତି ଆମେ ଝିଅକୁ ଦଉଛୁ ସେମିତି ପୁରା ଆମେ ସବୁ ସେମିତି କରୁଛୁ।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ପତ୍ରପେଣ୍ଡି ନୀତି ଶେଷ ହେବା ସହ ଆସନ୍ତାକାଲି ମଧ୍ୟରାତ୍ରିରେ ଆୟୋଜିତ ହେବ ଦେବଦମ୍ପତିଙ୍କ ଶୁଭ ବିବାହ। ସମ୍ବଲପୁରରୁ ପ୍ରକାଶ ଚନ୍ଦ୍ର ଶର୍ମାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।